ସହଗଣ ଲଳିତା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ଓಂ ବିଷ୍ଣୁ ପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ହଳଧର ସ୍ୱାମିନୀତି ନାମିନି। ନମୋ ଓಂ ବିଷ୍ଣୁ ପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଗୌର ଗୋବିନ୍ଦ ସ୍ୱାମିନୀତି ନାମିନି। ନମୋ ଓಂ ବିଷ୍ଣୁ ପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନୀତି ନାମିନି। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଅଧ୍ୟାୟ 16, ଦୈବାସୁର ସମ୍ପଦ ବିଭାଗ ଯୋଗ, ଶ୍ଲୋକ ନମ୍ବର 23। ଯଃ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରଂ ଗତିମ୍। ଯଃ ଯେ, ଶାସ୍ତ୍ର ବିଧି ଶାସ୍ତ୍ରର ବିଧି, ଶାସ୍ତ୍ର ନିର୍ଦ୍ଦେଶ ଉତ୍ସୃଜ୍ୟ ତ୍ୟାଗ କରି, ବର୍ତ୍ତତେ ରହେ, କାମ କାରତଃ କାମ ପିପାସାର ବଶବର୍ତ୍ତୀ ହୋଇ ମନ ଇଚ୍ଛା କାମ କରେ, ନ କେବେ ନୁହେଁ, ସହ ସେ, ସିଦ୍ଧିମ ସିଦ୍ଧି ବା ପୂର୍ଣ୍ଣତା, ଅବାପ୍ନୋତି ପ୍ରାପ୍ତ ହୁଏ, ନ କେବେ ନୁହେଁ, ସୁଖମ ସୁଖ, ନ କେବେ ନୁହେଁ, ପରମ ପରମ, ଗତି ଗତି ବା ପୂର୍ଣ୍ଣାବସ୍ଥା। ଅନୁବାଦ: କିନ୍ତୁ ଯେ ଶାସ୍ତ୍ରବିଧି ବା ଶାସ୍ତ୍ର ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରେ ଏବଂ ନିଜ ମନ ମୁତାବକ କାର୍ଯ୍ୟ କରେ, ସେ କେବେ ସୁଦ୍ଧା ସିଦ୍ଧି ଲାଭ କରିପାରେ ନାହିଁ କିମ୍ବା ସୁଖ ପାଏ ନାହିଁ କିମ୍ବା ଜୀବନରେ ପରମ ଗତି ଲାଭ କରିପାରେ ନାହିଁ। ଭାବାର୍ଥ: ପୂର୍ବରୁ ବର୍ଣ୍ଣନା କରାଯାଇଛି ଯେ ମାନବ ସମାଜର ବିଭିନ୍ନ ବର୍ଣ୍ଣ ଓ ଆଶ୍ରମର ଲୋକମାନଙ୍କ ନିମିତ୍ତ ସ୍ୱତନ୍ତ୍ର ଶାସ୍ତ୍ରବିଧି ବା ଶାସ୍ତ୍ର ନିର୍ଦ୍ଦେଶ ଅଛି। ପ୍ରତ୍ୟେକ ତାହା ଜୀବନରେ ପାଳନ କରିବା ଉଚିତ। ଯଦି କୌଣସି ବ୍ୟକ୍ତି ସେଗୁଡ଼ିକୁ ଜୀବନରେ ଅନୁସରଣ ନ କରେ ବା ପାଳନ ନ କରେ ଏବଂ ନିଜର ମନ ମୁତାବକ କାମ, କ୍ରୋଧ ଓ ଲୋଭର ବଶବର୍ତ୍ତୀ ହୋଇ କର୍ମ କରେ, ତେବେ ସେ କଦାପି ଜୀବନରେ ପୂର୍ଣ୍ଣତା ବା ପରମ ଗତି ଲାଭ କରିପାରିବ ନାହିଁ। ଅନ୍ୟ କଥାରେ, କୌଣସି ବ୍ୟକ୍ତି ଶାସ୍ତ୍ରବାଣୀ ବା ଶାସ୍ତ୍ର ନିର୍ଦ୍ଦେଶକୁ ପୁସ୍ତକଗତ ବାଣୀ ବା ଜ୍ଞାନ ହିସାବରେ ଜାଣିଥାଇପାରେ, କିନ୍ତୁ ସେଗୁଡ଼ିକୁ ସେ ଯଦି ଜୀବନରେ ଅଭ୍ୟାସ ନ କରେ, ତାହେଲେ ତାକୁ ନରାଧମ ବୋଲି କୁହାଯିବ। ମାନବ ଜୀବନରେ ମାନବ ସୁସ୍ଥ ମନୋବୃତ୍ତି ପୋଷଣ କରିବା ଉଚିତ ଏବଂ ଶାସ୍ତ୍ରବିଧି ବା ଶାସ୍ତ୍ର ନିର୍ଦ୍ଦେଶ ଯାହା ତାକୁ ଉନ୍ନତ ସ୍ତରକୁ ଉନ୍ନୀତ କରାଇବା ନିମିତ୍ତ ଦିଆଯାଇଛି, ସେଗୁଡ଼ିକୁ ପାଳନ କରିବା ଉଚିତ। ଯଦି ସେ ସେଗୁଡ଼ିକୁ ପାଳନ ନ କରେ, ତାହେଲେ ସେ ଅଧୋଗତି ଲାଭ କରେ। କିନ୍ତୁ ଧରନ୍ତୁ ସେ ଶାସ୍ତ୍ରବିଧି ବା ନୀତି ନିର୍ଦ୍ଦେଶ ଆଦି ପାଳନ ନ କରୁଛି, କିନ୍ତୁ ଏହା ପାଳନ କରିବା ସତ୍ତ୍ୱେ ଯଦି ପରିଣାମତଃ ଭଗବାନଙ୍କୁ ବୁଝିବା ସ୍ତରକୁ ଆସି ନପାରେ, ତାହେଲେ ତାର ସମସ୍ତ ଜ୍ଞାନ ଆହରଣ ନିଷ୍ଫଳ ହୋଇଛି ବୋଲି ବୁଝିବାକୁ ହେବ। ତେଣୁ ବ୍ୟକ୍ତି କ୍ରମଶଃ ନିଜକୁ କୃଷ୍ଣ ଚେତନା ସ୍ତରକୁ ବା ଭକ୍ତି ଯୋଗ ମାର୍ଗକୁ ଉନ୍ନୀତ କରିବା ଉଚିତ। ତାହେଲେ ସେ ଜୀବ ପରମଗତି ବା ସର୍ବୋଚ୍ଚ ସିଦ୍ଧି ଅବସ୍ଥା ଲାଭ କରିପାରିବ, ଅନ୍ୟଥା ସମ୍ଭବ ନୁହେଁ। ଏଠାରେ ବ୍ୟବହୃତ କାମକାରତଃ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଯେଉଁ ବ୍ୟକ୍ତି ଜାଣିଶୁଣି ଶାସ୍ତ୍ରବିଧିକୁ ଲଙ୍ଘନ କରେ, ସେ କାମର ବଶବର୍ତ୍ତୀ ହୋଇ ଏହା କରେ ବୋଲି ବୁଝିବାକୁ ହେବ। ସେ ଜାଣେ ଯେ ଏହା ନିଷିଦ୍ଧ କର୍ମ ଅଟେ, ତଥାପି ସେ ତାହା ଆଚରଣ କରେ। ଏହାକୁ ମନ ମୁତାବକ କର୍ମାଚରଣ କରିବା କୁହାଯାଏ। ସେ ଜାଣେ ଯେ ଏହା କରିବା ଉଚିତ, କିନ୍ତୁ ସେ ତାହା କରେ ନାହିଁ। ତେଣୁ ତାକୁ ମନ ଇଚ୍ଛା କାମ କରୁଛି ବୋଲି କୁହାଯାଏ। ଏହି ପ୍ରକାର ଲୋକ ଲୋକେ ଭଗବାନଙ୍କ ଦ୍ଵାରା ଦଣ୍ଡିତ ହୁଅନ୍ତି। ଏ ପ୍ରକାର ଲୋକେ ମାନବ ଜୀବନର ପରମ ଗତି ବା ପୂର୍ଣ୍ଣତା ଲାଭ କରିପାରନ୍ତି ନାହିଁ। ବିଶେଷ କରି ମାନବ ଜୀବନ ନିଜ ସ୍ଥିତିର ବିଶୁଦ୍ଧିକରଣ ନିମିତ୍ତ ଉଦ୍ଦିଷ୍ଟ ଏବଂ ଯେ ଶାସ୍ତ୍ର ନିର୍ଦ୍ଦେଶ ବା ବିଧି ବିଧାନ ପାଳନ ନ କରେ, ସେ କଦାପି ନିଜକୁ ବିଶୁଦ୍ଧ କରିପାରିବ ନାହିଁ କିମ୍ବା ସେ ବାସ୍ତବ ସୁଖର ସ୍ତର ଲାଭ କରିପାରିବ ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, କଣ ବୁଝିଲେ ଟିକେ କହନ୍ତୁ।
ଶ୍ରୀଲ ପ୍ରଭୁପାଦ କି ଜୟ। ଏହି ଶ୍ଲୋକରେ ଆମେ ଶାସ୍ତ୍ରବିଧି ବା ଶାସ୍ତ୍ରକୁ ଅନୁସରଣ ନ କରୁ ବା ନିଜର ମନ ମୁତାବକ କାମ, କ୍ରୋଧ ଓ ଲୋଭର ବଶବର୍ତ୍ତୀ ହୋଇ କର୍ମ କରୁ, ତାହେଲେ ଆମର ପରମ ଗତି ଲାଭ ହେଇପାରିବ ନାହିଁ। ଆଉ ମଧ୍ୟ କୌଣସି ବ୍ୟକ୍ତି ଶାସ୍ତ୍ରବାଣୀ ବା ନିର୍ଦ୍ଦେଶକୁ ଶାସ୍ତ୍ରବାଣୀ ବା ନିର୍ଦ୍ଦେଶକୁ ଜ୍ଞାନ ହିସାବରେ ଜାଣିଥାଇପାରେ, କିନ୍ତୁ ସେଗୁଡ଼ିକୁ ନିଜ ଦୈନନ୍ଦିନ ଜୀବନରେ ଅଭ୍ୟାସ ନ କରେ ତାକୁ ନରାଧମ କୁହାଯାଏ। ଯଦି ଆମେ ଶାସ୍ତ୍ର ଜ୍ଞାନ ଜାଣିବା, ଶାସ୍ତ୍ର ଜ୍ଞାନ ଜାଣିଥିବା, କିନ୍ତୁ ଯଦି ଆମେ କୃଷ୍ଣ ଚେତନା ବା ଭକ୍ତି ଯୋଗରେ ନ ଆସି ପାରିବା, ତାହେଲେ ଆମର କିଛି ଲାଭ ହେଇପାରିବ ନାହିଁ। ଯେଉଁ ବ୍ୟକ୍ତି ଶାସ୍ତ୍ର ବିଧିକୁ ଜାଣି ମଧ୍ୟ ନିଜ ମନ ଇଚ୍ଛା କର୍ମ କରେ, ଭଗବାନ ତାଙ୍କୁ ଦଣ୍ଡ ଦିଅନ୍ତି ଏବଂ ସେ ପରମ ଗତି ଲାଭ କରିପାରିବେ ନାହିଁ। ତେଣୁ ଆମେ ଶାସ୍ତ୍ର ବିଧିକୁ ମାନି ସେ ଅନୁସାରେ ଆମ ଜୀବନ ଦୈନନ୍ଦିନ ଜୀବନରେ ଅଭ୍ୟାସ କରି ମାନବ ଜୀବନ ପୂର୍ଣ୍ଣତା ଲାଭ କରିବା ଉଚିତ। ହରେ କୃଷ୍ଣ, ଧନ୍ୟବାଦ। ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ। ଆପଣ କିଛି ବୁଝାନ୍ତୁ।
ନମୋ ଓଁ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପଶ୍ଚାତ୍ୟ ଦେଶ। ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି। ହରେ କୃଷ୍ଣ। ଉପସ୍ଥିତ ସମସ୍ତ ବୈଷ୍ଣବ ଭକ୍ତବୃନ୍ଦ ମାତୃବୃନ୍ଦ ମାନଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ନୟାଗଡ଼ ଶାଖା ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ପ୍ରଣାମ ନିବେଦନ କରୁଛୁ। ଯାହାକି ଆଜି ଆମେ ଶ୍ରବଣ କଲେ ଆମର ଦିଗପତି ପ୍ରଭୁଙ୍କର ମୁଖରୁ ଏ ଭଗବତ ଗୀତା ଦୈବାସୁର ସମ୍ପଦ ବିଭାଗ ଯୋଗର 23 ନମ୍ବର ଶ୍ଲୋକ, ଯାହାକି ଏଇ ଶ୍ଲୋକରେ ବହୁତ ସୁନ୍ଦର ମାନେ କଥା କୁହାଯାଇଛି ଆମର କଲ୍ୟାଣ ଲାଗି। ଭଗବାନ ଏଠାରେ କହୁଛନ୍ତି ଶାସ୍ତ୍ର କିଏ? ଇଏ ସ୍ୱୟଂ ଭଗବାନ, ଯାହା ଯେ କୃଷ୍ଣ ଭାଗବତ କୃଷ୍ଣ ତୁଲ୍ୟ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହେ। ଭାଗବତ ଏବଂ କୃଷ୍ଣ ଇଏ ଅଭିନ୍ନ, ଭଗବତ ଗୀତା ଏବଂ ଭଗବାନ ଶ୍ରୀକୃଷ୍ଣ ଇଏ ଅଭିନ୍ନ। ଯେ ଶାସ୍ତ୍ର ସେ ଶାସ୍ତ୍ରର ସ୍ୱୟଂ ଭଗବାନ। ସେଥିପାଇଁ ଆମେ ଭାଗବତଙ୍କୁ ପୂଜା କରୁଛେ, ଭଗବତ ଗୀତା ପୂଜା କରୁଛେ। ଇଏ ସ୍ୱୟଂ ଭଗବାନ, କୃଷ୍ଣଙ୍କ ଠାରୁ ଇଏ ଅଭିନ୍ନ ନୁହନ୍ତି। କୃଷ୍ଣ ଡାଇରେକ୍ଟ ଅର୍ଜୁନଙ୍କୁ ଉପଦେଶ ଦଉଥିଲେ, କିନ୍ତୁ ଆମକୁ ଡାଇରେକ୍ଟ ଆସି ଉପଦେଶ ଦଉଛନ୍ତି? ଡାଇରେକ୍ଟ ଦଉଛନ୍ତି ବାଙ୍ଗମୟ ମୂର୍ତ୍ତି ମାଧ୍ୟମରେ, ଅର୍ଥାତ୍ ବାଙ୍ଗମୟ ମୂର୍ତ୍ତି କହିଲେ ଶ୍ରୀମଦ୍ ଭାଗବତ, ଭଗବତ ଗୀତା। ଇଏ ଭଗବାନଙ୍କର ବାଣୀ ଅବତାର। ଏ ବାଣୀ ଅବତାର ରୂପରେ ଆମକୁ ଶିକ୍ଷା ଦଉଛନ୍ତି। ଆମେ ସ୍ୱୀକାର କରୁ ଇଏ ସାଧାରଣ ପୁସ୍ତକ, ଏଇ ପ୍ରେସରେ ପ୍ରିଣ୍ଟ ହଉଛି, ଆମେ ଜ୍ଞାନ କରୁଛେ। ଏ ପୁସ୍ତକରେ ଇଏ ଜଣେ ବ୍ୟକ୍ତି ଜଣେ ଲେଖିଛନ୍ତି, ଆମେ ଏଇଭଳି ଜ୍ଞାନ ହଉଛି। ଇଏ ହଉଛି ଆମର ମର୍ତ୍ତ୍ୟ ବୁଦ୍ଧି। ଆମର ଏ ବୁଦ୍ଧି ହଉଛି ମର୍ତ୍ତ୍ୟ ବୁଦ୍ଧି। ତ ଏ ମର୍ତ୍ତ୍ୟ ବୁଦ୍ଧି ଦ୍ଵାରା ଆମେ ଯୋଉ ପୁସ୍ତକକୁ ସାଧାରଣ ଶାସ୍ତ୍ରକୁ ସାଧାରଣ ପୁସ୍ତକ ବୋଲି ଜ୍ଞାନ କରୁଛେ, ଗଙ୍ଗା ଜଳକୁ ସାଧାରଣ କଣ ନଦୀ ଜଳ ବୋଲି, ପୁଷ୍କରିଣୀ ଜଳ ବୋଲି ଜ୍ଞାନ କରୁଛେ, ଗୁରୁଙ୍କୁ ସାଧାରଣ ମନୁଷ୍ୟ ବୋଲି ଜ୍ଞାନ କରୁଛେ। ଇଏ ସବୁ କଣ? ଇଏ ସବୁ ନର୍କକୁ ଯିବାର। ଶୈବ ନାରକୀ ସ ପାଷାଣ୍ଡି ସ। ଜଣେ ବୈଷ୍ଣବକୁ ସାଧାରଣ ଦୃଷ୍ଟିରେ ଜ୍ଞାନ କରିବା, ଇଏ ହଉଛି ନର୍କ ଯିବାର ଦ୍ୱାର। ଯୋଉମାନେ ଏଇଭଳି ଜ୍ଞାନ, ଯାଙ୍କର ମହତ୍ ବୁଦ୍ଧି ନାହିଁ, ସେମାନେ ନର୍କକୁ ଯିବେ। ସେଥିପାଇଁ ଶାସ୍ତ୍ର ଇଏ ସ୍ୱୟଂ ଭଗବାନଙ୍କର ଏକ ବାଣୀ ଅବତାର। ଶାସ୍ତ୍ରର ନିର୍ଦ୍ଦେଶକୁ ଯିଏ ଅବମାନନା କରିବ ସେ ଦୁଃଖ ପାଇବ। ଶାସ୍ତ୍ର କାହିଁକି ପ୍ରକଟିତ ହୋଇଛନ୍ତି? ଶାସ୍ତ୍ର ପ୍ରକଟିତ ହେବାର କଣ ଉଦ୍ଦେଶ୍ୟ ଥିଲା? କାହିଁକି ପ୍ରକଟିତ ହେଉଛନ୍ତି? କୃଷ୍ଣ ସ୍ୱଧାମ ପର୍ଗତେ ଧର୍ମ ଜ୍ଞାନାଦି ସହ, କୃଷ୍ଣ ସ୍ୱଧାମ ପଗତେ ଧର୍ମ ଜ୍ଞାନାଦି ସହ କଳୌ ନଷ୍ଟ ଦୃଶାମୟସ ପୁରାଣ ଅର୍କ ଅଧୁନ ଦିତଃ। ଭଗବାନ ସ୍ୱଧାମକୁ ଗଲା ପରେ ଧର୍ମ କାହାର ଆଶ୍ରୟ ନେବ? ସନକାଦି ମୁନି ଋଷି ମାନେ ସୁତ ଗୋସ୍ୱାମୀଙ୍କୁ ପ୍ରଶ୍ନ କରିଥିଲେ, ଧର୍ମ କଂ ଶରଣଂ ଗତଃ, ଧର୍ମ କାହାର ଶରଣରେ ଯିବ? ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେଟା ସୁତ ଗୋସ୍ୱାମୀ କହୁଛନ୍ତି, କୃଷ୍ଣ ସ୍ୱଧାମ ପଗତେ ଧର୍ମ ଜ୍ଞାନାଦି ସହ। କୃଷ୍ଣ ଯେତେବେଳେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ, ଧର୍ମ ଜ୍ଞାନ ଆଦି ସହ, ଏ ଧର୍ମ ଜ୍ଞାନ ସହିତ କଣ ହେଇଛନ୍ତି ନା ଅବତୀର୍ଣ୍ଣ ହେଲେ। କିପରି ନା ସୂର୍ଯ୍ୟ ସଦୃଶ ଉଦୟ ହେଉଛନ୍ତି। କାହିଁକି? ଯେଉଁମାନଙ୍କର ଅଜ୍ଞାନ ଦ୍ଵାରା ତାଙ୍କର ଦୃଷ୍ଟି ନଷ୍ଟ ହେଇଯାଇଛି, ପ୍ରକୃତ ଦୃଷ୍ଟି ନଷ୍ଟ ହେଇଯାଇଛି, ତ ସେ ଦୃଷ୍ଟିକୁ ସବୁ ଫେରି ପାଇବା କାହା ମାଧ୍ୟମରୁ ନା ଶାସ୍ତ୍ର ମାଧ୍ୟମରେ। ଏ ହଉଛି ପୁରାଣ ଅର୍କ, ଅର୍ଥାତ୍ ପୁରାଣ ସୂର୍ଯ୍ୟ ସଦୃଶ ଉଦୟ ହେଉଛନ୍ତି ଆମକୁ କୃପା କରିବା ପାଇଁ, ଆମକୁ ଆଶୀର୍ବାଦ କରିବା, ଆମକୁ ଦୃଷ୍ଟି ଶକ୍ତି ପ୍ରଦାନ କରିବା ପାଇଁ ହେଉଛନ୍ତି ପୁରାଣ ସବୁ ଶାସ୍ତ୍ର ଉଦୟ ହେଇଛନ୍ତି। ଆଉ ଆମେ ଯଦି ଶାସ୍ତ୍ର କଥାକୁ ନ ମାନିବା, ଯଦି ଶାସ୍ତ୍ର କଥାକୁ ନ ମାନିବା, ଏଇଟା ହଉଛି ନିଜର ବହୁତ କ୍ଷତି ହବ। କାରଣ ଆମେ ଯେଉଁ ଉଦ୍ଦେଶ୍ୟରେ ଆମକୁ ମନୁଷ୍ୟ ଜନ୍ମ ଭଗବାନ ପ୍ରଦାନ କରିଛନ୍ତି, ସେ ମନୁଷ୍ୟ ଜୀବନର ଆମେ ସାର୍ଥକତା ଲାଭ କରିପାରିବା ନାହିଁ। ସେଥିପାଇଁ ଭଗବାନ ଏଇ ଶ୍ଲୋକରେ କହୁଛନ୍ତି, ଶାସ୍ତ୍ର ସ୍ୱୟଂ ମୋର ଏକ ବାଣୀ ଅବତାର, ମୋର ପ୍ରକାଶ ମାନେ ବାଙ୍ଗମୟ ମୂର୍ତ୍ତି। ଏ ଶାସ୍ତ୍ର ବାଣୀକୁ ସମସ୍ତେ କଣ କରିବା ନା ପାଳନ କରିବା। ନାରଦ ପଞ୍ଚରାତ୍ର କୁହାଯାଏ। ହଁ, ଶ୍ରୁତି ସ୍ମୃତି ପୁରାଣ ଆଦି ପଞ୍ଚରାତ୍ର ବିଧି ବିନା, ଭକ୍ତି ରସାମୃତ ସିନ୍ଧୁର ବର୍ଣ୍ଣନା ଅଛି। ସ୍ମୃତି ସ୍ମୃତି ପୁରାଣ ଆଦି ପଞ୍ଚରାତ୍ର ବିଧି ବିନା ଐକାନ୍ତିକ ହରେର ଭକ୍ତି ଉତ୍ପାତୈବ କଳ୍ପତେ। ଯଦି ଆମେ ଭକ୍ତି କରୁଛେ, ସ୍ମୃତି ଶ୍ରବଣ କରିବାନି, ଶ୍ରୁତି ସ୍ମୃତି ସ୍ମୃତି ଶାସ୍ତ୍ର ସବୁ ସ୍ମରଣ ରଖିବା। ଶ୍ରୁତି ସ୍ମୃତି, ଶ୍ରୁତି କୁହାଯାଏ ବେଦକୁ, ସବୁ ଶୁଣି ଶୁଣିକି ଯାହାକୁ ମନେ ରଖାଯାଏ। ପୁରାଣ ଆଦି ଯେତେ ପୁରାଣ ସବୁ ରହିଛି, ପୁରାଣ ଆଦି ପଞ୍ଚରାତ୍ର ବିଧି, ନାରଦ ପଞ୍ଚରାତ୍ର, ପଞ୍ଚରାତ୍ରିକ ବିଧି ଆକୁ ଆମେ ଅନୁସରଣ କରିବାନି। କିନ୍ତୁ ଆମେ କଣ କରୁଛେ? ମୁଁ ଭକ୍ତି କରୁଛି। ଇଏ ଭକ୍ତି କି ପ୍ରକାର? କହୁଛନ୍ତି ଉତ୍ପାତୈବ କଳ୍ପତେ। ଇଏ କେବଳ ସମାଜରେ ଏ ଭକ୍ତି କେବଳ ଉତ୍ପାତ ସୃଷ୍ଟି କରିବ। ଆମେ ସବୁ ଯେ ସମସ୍ତେ କହୁଛେ ଜଗନ୍ନାଥ କାହାର? ଜଗନ୍ନାଥ ଆମର ଠାକୁର, ଆମର କୁଳ ଦେବତା। କିନ୍ତୁ ଆମେ କୌଣସି ଶାସ୍ତ୍ରକୁ ମାନେ ଭଗବାନ କହିଲେ ପତ୍ର ପୁଷ୍ପମ ଫଳଂ ତୋୟଂ ଯମୟ ଭକ୍ତା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରେତ ସ୍ନାମି ପ୍ରେତାତ୍ମନ। ଯେ କି ପତ୍ର ପୁଷ୍ପ ଫଳ ଏବଂ ଜଳରେ ମତେ ଯିଏ ଭକ୍ତି ସହକାର ଆପଣଙ୍କ, ମୁଁ ତାକୁ ଗ୍ରହଣ କରେ। କିନ୍ତୁ ଆମେ କଣ କରୁଛେ? ଜଗନ୍ନାଥ ଆମର ପ୍ରଭୁ ବୋଲି ସ୍ୱୀକାର କରୁଛେ, କିନ୍ତୁ ଜଗନ୍ନାଥଙ୍କୁ କିଛି ଭକ୍ତିରେ ଅର୍ପଣ କରୁନେ। ଜଗନ୍ନାଥ ଯାହା ସ୍ୱୀକାର କରୁଛନ୍ତି ଆମେ ତାଙ୍କୁ ତାହା ପ୍ରଦାନ କରୁନେ। ଜଗନ୍ନାଥ ଯାହା କହୁଛନ୍ତି ତାକୁ ଆମେ ପାଳନ କରୁନେ। ତ ଆମେ କହୁଛେ କଣ ନା ଆମେ ଜଗନ୍ନାଥ ଦେଶର ଲୋକ, ଆମେ ଜଗନ୍ନାଥଙ୍କର ସନ୍ତାନ, ଆମର ଜଗନ୍ନାଥ, ଜଗନ୍ନାଥ ଆମର ଠାକୁର, ଜଗନ୍ନାଥ କେବଳ ଆମର ଠାକୁର।
ଆମେ ବିଚାର କରୁଛେ। ତ ଜଗନ୍ନାଥ ଆମର ଠାକୁର ଯେ, ଯଦି ଆମେ ଠାକୁର ବୋଲି ସ୍ୱୀକାର କରୁଛେ, ଆମର ପ୍ରଭୁ ବୋଲି ସ୍ୱୀକାର କରୁଛେ, ଆମେ ପ୍ରଭୁଙ୍କର କଣ ନିର୍ଦ୍ଦେଶକୁ ପାଳନ କରୁଛେ? ଆମେ ତ ପ୍ରଭୁଙ୍କର ନିର୍ଦ୍ଦେଶକୁ ପାଳନ କରୁନେ। ଯଦି ପ୍ରଭୁଙ୍କର ନିର୍ଦ୍ଦେଶକୁ ପାଳନ କରୁନେ, ତାହେଲେ ଆମେ କିପରି କହିବା ଯେ ଆମ ଠାକୁର, ଆମର ପ୍ରଭୁ? ଇଏ ହଉଛି ଅହଙ୍କାର, ଇଏ ହଉଛି ଦମ୍ଭ, ଇଏ ହଉଛି ଗର୍ବ। ମୁଁ ହିନ୍ଦୁ, ମୁଁ ମୁସଲମାନ, ମୁଁ ପୁରୁଷ, ମୁଁ ସ୍ତ୍ରୀ, ଇଏ ହଉଛି ଅହଙ୍କାର, ଇଏ ହଉଛି ଉପାଧି। ଏଇ ଉପାଧିକୁ ପରିତ୍ୟାଗ କରିବା ପାଇଁ ପଡିବ। ଏ ଅହଙ୍କାର, ମୋର ଠାକୁର, ଆରେ ତୁମର ଆମର ଠାକୁର ଯେ, ଆମ ଠାକୁରଙ୍କର ଯେମିତି ମୋର ସ୍ୱାମୀ, ତ ମୋ ସ୍ୱାମୀ ବୋଲି ଦାବି କରୁଛେ, ତ ସ୍ୱାମୀର ମନୋଭାବ ଜାଣି ସେବା କରୁଛେ କି? ଯଦି ସ୍ୱାମୀର ମନୋଭାବ ଜାଣିକିରି ସେବା କରୁଛେ, ତାହେଲେ ସେ ପତ୍ନୀ କଣ ସତୀ ସ୍ତ୍ରୀ। ସତୀ ସ୍ତ୍ରୀ ଯେପରି ତାର ପତିର ମନୋଭାବକୁ ଜାଣିକି ସେବା କରେ, ସେଭଳି ଯଦି ତାର ପତି ଖାଇବାକୁ ଇଚ୍ଛା କରିନଥିବ, ସେ ମନା କରେ ଆମିଷ ମୁଁ ଖାଇବିନି, ପତ୍ନୀ କଣ କରିବ? କହିବ ମୋ ଠାକୁରଙ୍କ ପାଖରେ ଭୋଗ ଲାଗୁନି, ଆଉ ମୁଁ ଆମିଷ ଖାଇବିନି, ମୁଁ ମାନେ ଶୁଦ୍ଧ ଆଚରଣ କରିବି ବା ମୁଁ ଭଗବାନଙ୍କର ଭକ୍ତି କରିବି, ମୁଁ ସେଥିପାଇଁ ମୋ ବିଧିବିଧାନ ସବୁ ପାଳନ କରିବି। ପତ୍ନୀ କଣ କହିବ ନା, ନ ଖାଇଲେ କଣ ହବ ନା ବିଭିନ୍ନ ପ୍ରକାର ରୋଗ ମାଡି ବସିବ, ଶରୀର ଦୁର୍ବଳ ହେଇଯିବ, ସବୁ ଭିଟାମିନ ସବୁ କମିଯିବ। ସେଥିପାଇଁ ତାର ହିତରେ ଅଛନ୍ତି, ସେଥିପାଇଁ ତାଙ୍କୁ କଣ କରିବେ ନା ତାଙ୍କୁ ସବୁ ଆମିଷ ହେରିକା ଖୁଆଇବେ। ତାଫଳରେ ପରିଣତି କଣ ହବ? ସେ ସତୀ ସ୍ତ୍ରୀ ଇଚ୍ଛା କରିଥିବ ମୋ ସ୍ୱାମୀ ଦେହ ଅସୁସ୍ଥ ହେଇଯିବ, ବିଭିନ୍ନ ପ୍ରକାର ରୋଗ ଧରିବ, ଇଏ କଣ କରୁଛି ମାନେ ତାଙ୍କୁ ଶାରୀରିକ ଯୋଉ କଣ ଆସକ୍ତି, ଶରୀର ପ୍ରତି ଆସକ୍ତି, ଶରୀର ଧାରଣାରେ ରହି ସେ କଣ ଭାବ ବିହ୍ୱଳତା ହେଇକି ତାଙ୍କୁ କଣ କରିବ ନା ତାଙ୍କ ଶରୀରକୁ ଅତି ସୁସ୍ଥ ରଖିବା ପାଇଁ ସେ କଣ କରିବ ନା ବିଭିନ୍ନ ପ୍ରକାର ଅମେଧ୍ୟ ଭକ୍ଷଣ କରିବା ପାଇଁ ସହଯୋଗ କରିବ। ସେ କହିବ ମୁଁ ତ ସତୀ ସ୍ତ୍ରୀ, ଆଉ ମୁଁ ତ ଏହା ସବୁ ପ୍ରଦାନ କରିବି, ମୋ ସ୍ୱାମୀର ଶରୀରଟା ସୁସ୍ଥ ରହିଲେ ଆମେ ମାନେ ସୁଖୀ ହବୁ। ଏଭଳି ଯଦି ବିଚାର କରିବେ ତାହେଲେ କଣ ହବ? ଇଏ ଶାସ୍ତ୍ର ବିଧି ଋଷୁର୍ଯ୍ୟ, ଇଏ ଶାସ୍ତ୍ର ବିଧି ଋଷୁର୍ଯ୍ୟ, ଇଏ ଶାସ୍ତ୍ର ଏହାକୁ ଅନୁମୋଦନ କରେ ନାହିଁ। ଆମେ ଯେତେ ପାଳନ କଲେ କଣ ହବ? ଆମେ ଯେତେ ଆଚରଣ କଲେ କଣ ହବ? ହଁ, ଆକୁ ଶାସ୍ତ୍ର ଅନୁମୋଦିତ କରୁନାହିଁ। ଯୋଉ ଶାସ୍ତ୍ର ଅନୁମୋଦିତ ନ କରୁଛି, ସେ ସବୁ ଆମେ ଯୋଉ ସ୍ନେହବଶତଃ ଯାହା କରୁଛେ, କେବଳ ଆମେ ଏଇ ଅଜ୍ଞାନତା ବଶତଃ ଆମେ ନର୍କକୁ ଯିବାକୁ ଆମର ପତିକୁ ଆମେ ନର୍କକୁ ପଠଉଛେ। ସେଭଳି ଠିକ ସେଇଭଳି ଏଇ ଶ୍ଲୋକରେ କୁହାଯାଉଛି ଯେ କି ଯଶାସ୍ତ୍ର ବିଧି ଉତ୍ସୃଜ୍ୟ ବର୍ତ୍ତତେ କାମକାରତଃ। ଯେଉଁମାନେ ଶାସ୍ତ୍ର ବିଧିକୁ ପ୍ରତ୍ୟାଖ୍ୟାନ କରିବେ, ଶାସ୍ତ୍ରକୁ କୌଣସି ମାନିବେନି, ଆଉ କଣ କରିବେ? ବର୍ତ୍ତତେ କାମକାରତଃ, କାମ କରିବେ କଣ? ନିଜର କାମ ପିପାସାକୁ ମେଣ୍ଟାଇବା ପାଇଁ କଣ କରିବେ ନା ମନ ଇଚ୍ଛା କାର୍ଯ୍ୟ କରିବେ। ମତେ ତ ଏଇଟା ଭଲ ଲାଗୁଛି, ମତେ ଏଇଟା ଭଲ ଲାଗୁଛି, ମତେ ଭଲ ଲାଗୁଛି ମୋର ସକାଳେ କେଇଟା ନା 6ଟାରେ ଉଠିବାକୁ ମତେ ଭଲ ଲାଗୁଛି, ମୁଁ 6ଟାରେ ଉଠିବି। ଶାସ୍ତ୍ର ଅନୁମୋଦିତ ନା ବ୍ରହ୍ମ ମୁହୂର୍ତ୍ତ ଶଯ୍ୟା ତ୍ୟାଗ କରିବାକୁ। ତ ଆମେ କଣ କରିବା ନା ଏଠି ଶାସ୍ତ୍ର ବିଧିକୁ କାଟିଲେ ମତେ ତ ଭଲ ଲାଗୁଛି, ମୁଁ 6ଟାରେ ଉଠେ ମତେ ବହୁତ ଖୁସି ଲାଗୁଛି, ଶୀତ ଦିନ ଭଲ ଘୋଡି ଘାଡି ହେଇକିରି ଶୋଇବି, 6ଟା ଯାକେ ଉଠିବି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ତ ଆନନ୍ଦ ପ୍ରାପ୍ତ ହେଲେ ବର୍ତ୍ତତେ କାମ କାରତ, ଯେତେ ମନ ଇଚ୍ଛା କାମ ପିପାସାକୁ ମେଣ୍ଟାଇଲେ କି ଭଲ ସୁଖ ନିଦ୍ରାରେ ଶୋଇବା ଲାଗି କଣ କରୁଛି ନା ସକାଳ 6ଟାରେ ଉଠି। ଭଗବାନ କହୁଛନ୍ତି ଏମିତି ଯଦି ତୁମେ ମନ ଇଚ୍ଛା କାର୍ଯ୍ୟ କର, ଶାସ୍ତ୍ର ବିଧିକୁ ପ୍ରତ୍ୟାଖ୍ୟାନ କର, ତାହେଲେ କଣ ପାଇବନି ନା ନଚ ସିଦ୍ଧି। ଯୋଉ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ କଣ ପାଇଁ ନା ସିଦ୍ଧି ପ୍ରାପ୍ତ ହେବା ପାଇଁ, ସେ ସିଦ୍ଧିକୁ ପାଇବାନି। ତ ସିଦ୍ଧି ନ ପାଇଲେ ଆଉ କଣ ପାଇବା ନା ସିଦ୍ଧି ନ ପାଇଲେ ଆଉ କିଛି ପ୍ରାପ୍ତ ହେଇପାରିବି ନା ଭୌତିକ ସୁଖ ବି ପାଇପାରିବି? ଭଗବାନ କହୁଛନ୍ତି ନା, ସେ ଭୌତିକ ସୁଖ ବି ପାଇବନି। ଯୋଉ ସୁଖ ପାଇବା ପାଇଁ ଇଚ୍ଛା କରୁଛ, ବାସ୍ତବିକ ସେଇ ସୁଖ ପାଇପାରିବନି।
ସେଇ ପରିମାଣରେ ସୁଖ ପାଇପାରିବେନି ଯଦି ଶାସ୍ତ୍ର ନିର୍ଦ୍ଦେଶକୁ ନ ମାନୁଛେ।
ହରେ କୃଷ୍ଣ ପ୍ରଭୁ, ମ୍ୟୁଟ ହେଇଗଲା।
ହରେ କୃଷ୍ଣ, ହରେ କୃଷ୍ଣ। ତ ସେଥିପାଇଁ ନଚ ସିଦ୍ଧି ପାଇପାରିବାନି କିମ୍ବା ନ ଆପ୍ନୋତି, ସେ ସିଦ୍ଧି ଆପ୍ନୋତି, ସେ ସିଦ୍ଧିବାର କେବେ ବି ସିଦ୍ଧି ଆମେ ପ୍ରାପ୍ତ ହେଇପାରିବାନି। ପୁଣି ନ ସୁଖ, ଏ ଭୌତିକ ସୁଖ ମଧ୍ୟ ପ୍ରାପ୍ତ ହେଇପାରିବାନି। ଆଉ କଣ ନ ପରାଙ୍ଗତି, ଅର୍ଥାତ୍ ପରମ ଗତି ମଧ୍ୟ। ଶାସ୍ତ୍ର କଣ ପାଇଁ ଆସୁଛନ୍ତି? ଶାସ୍ତ୍ର ଆମକୁ କେତେ ସୁନ୍ଦର ଶିକ୍ଷା ଦଉଛନ୍ତି। ଶାସ୍ତ୍ରର ନିର୍ଦ୍ଦେଶରେ ଆମେ ଯଦି ଚାଲିବା, ତାହେଲେ ଆମେ ଏଇ ଯୋଉ କାମ, କ୍ରୋଧ ଏବଂ ଲୋଭ, ଏ ତିନିଟାକୁ ଅନାୟାସରେ ପାର ହେଇଯିବ। ଅନାୟାସରେ କୌଣସି ପରିଶ୍ରମ କରିବାକୁ ପଡିବନି। ଆମେ ଦେଖିଛେ କୌଣସି କଣ ନା ଆମର ଏଇ ଲୋଭର ବଶବର୍ତ୍ତୀ ହେଇଛେ, କାମର ବଶବର୍ତ୍ତୀ ହେଇଛେ, କ୍ରୋଧର ବଶବର୍ତ୍ତୀ ହେଇଛେ, କିନ୍ତୁ ଆମେ ଶାସ୍ତ୍ରର ନିୟମକୁ ପାଳନ କରିବା, ଯେତେ କଷ୍ଟ ହଉ। ଶାସ୍ତ୍ର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଶାସ୍ତ୍ର ନିର୍ଦ୍ଦେଶକୁ ପାଳନ କରିବା। ଇଏ ହଉଛି ଆମର କର୍ତ୍ତବ୍ୟ। ଆମର ଲୋଭକୁ ପରିତ୍ୟାଗ କରିପାରିବାନି କିମ୍ବା କାମକୁ ପରିତ୍ୟାଗ କିମ୍ବା କ୍ରୋଧକୁ ପରିତ୍ୟାଗ କରିପାରିବାନି। ଆମେ କଣ କରିବା ନା ଶାସ୍ତ୍ରର ନିର୍ଦ୍ଦେଶକୁ ପାଳନ କରିବା। ଶାସ୍ତ୍ର ଏଟା ବନ୍ଦ କରାଯାଇଛି, ମୁଁ ଶାସ୍ତ୍ର ନିର୍ଦ୍ଦେଶକୁ ପାଳନ କରିବି। ତ କେତେ ଦୂର ପାଳନ କରିବା ସେଇଟା ନିଜ ଉପରେ ଡିପେଣ୍ଡ। ଯିଏ ଯେତେ ଦୂର ପାଳନ କରିବ ସେ ସେତେ ଦୂର ସୁଖ ପାଇପାରିବ, ସେତେ ଦୂର ସିଦ୍ଧି ପାଇପାରିବ, ସେତେ ଦୂର ପରମ ଗତି ପାଇପାରିବ। ପରସେଣ୍ଟେଜ ଯିଏ ଯେଭଳି ଭାବରେ ପାଳନ କରିବ ସେଭଳି ପାଇବ। କିନ୍ତୁ ଏଇ ଯୋଉ କାମ, କ୍ରୋଧ, ଲୋଭକୁ ପାର ହବା, ଆମେ ଚିନ୍ତା କରିବା କେମିତି ଲୋଭରୁ ଆସକ୍ତିରୁ ମୁକ୍ତ ହେବି। ଅର୍ଥାତ ମୋର ଲୋଭ ଅଛି ଗୋଟେ ରସଗୋଲା ଖାଇବା ପାଇଁ, ରସଗୋଲା ଦେଖିଲେ ସାଙ୍ଗେ ସାଙ୍ଗେ ଲୋଭ ହଉଛି, ତାକୁ କଣ କରୁଛି ସାଙ୍ଗେ ସାଙ୍ଗେ ପାଇବା ପାଇଁ ଇଚ୍ଛା ଲାଗୁଛି। ତ କଣ କରିବା, ସେ ରସଗୋଲା ପାଇବାର ନିବୃତ୍ତି କିପରି ହେବା? ଯେତେବେଳେ ମନେ କରନ୍ତୁ ମୋର କୌଣସି ଡକ୍ଟର ଆମକୁ ଆଦେଶ ଦେଇଛନ୍ତି ଦେଖି ତୁମର ବେଶୀ ମିଠା ଖାଇଲେ ତୁମକୁ ଡାଇବେଟିସ୍ ଅଛି, ତ ମିଠା ଖାଇବନି, ଡକ୍ଟରଙ୍କର ଗୋଟେ ନିର୍ଦ୍ଦେଶ ରହିଛି। ତ ସେ ଡକ୍ଟରଙ୍କ ନିର୍ଦ୍ଦେଶ ଅନୁଯାୟୀ ମୋର କଣ ହେଲେ, ମୁଁ ନାଇଁ ନାଇଁ ମୋର ଡାଇବେଟିସ୍ ଅଛି, ମୁଁ ମିଠା ଖାଇବିନି। କିଏ ସେଠି ବନ୍ଦ କଲା? ଡକ୍ଟରଙ୍କର ନିର୍ଦ୍ଦେଶ। ସେଭଳି ଶାସ୍ତ୍ରର ସେଇଭଳି ନିର୍ଦ୍ଦେଶ ରହିଛି। ତ ଶାସ୍ତ୍ର ନିର୍ଦ୍ଦେଶ ଯେତେବେଳେ ଶାସ୍ତ୍ର ଯେକୌଣସି ଗୋଟେ କାର୍ଯ୍ୟ କରିବାକୁ ଯାଉଥିବା, କୌଣସି ପାପ କାର୍ଯ୍ୟ କରିବାକୁ ଯାଉଥିବା କିମ୍ବା କୌଣସି ପୁଣ୍ୟ କାର୍ଯ୍ୟ କରିବାକୁ ଯାଉଥିବା, ଆମେ ଭକ୍ତି ଧାରାରେ ଅଛୁ, ପୁଣ୍ୟ କାର୍ଯ୍ୟ କରିବାକୁ ଯାଉଥିବା, ପାପ କାର୍ଯ୍ୟ କରିବାକୁ ଯାଉଥିବା, ସେଠି ଶାସ୍ତ୍ର କଥା ମନେ ପଡିଯିବ। କାହାକର ମନେ ପଡିବ? ଭଗବାନ କହୁଛନ୍ତି ମୁଁ ସେତେବେଳେ ତମ ମନେ ପକେଇଦେବି, ସେଇ ସମୟରେ ମୁଁ ତମକୁ ମନେ ପକେଇଦେବି। ଯିଏ ଭଗବତ ଭକ୍ତି ପଥରେ, ଆମେ ଶାସ୍ତ୍ର କୌଣସି ଶ୍ଲୋକ ଆମର ମନେ ନାହିଁ, ଆମେ ସବୁଦିନ ଶାସ୍ତ୍ର ପଢୁଛେ, କଥା ଶ୍ରବଣ କରୁଛେ, ଠିକ ସମୟରେ ଶାସ୍ତ୍ର ତମକୁ ପ୍ରମ୍ପଟିଂ କରେଇଦେବେ, ଏଇଟା ପୁଣ୍ୟ କାର୍ଯ୍ୟ, ଏଥିରେ କିଛି ଫାଇଦା ନାହିଁ, କେବଳ ପ୍ରତିଷ୍ଠା ପାଇବ, ସମ୍ମାନ ପାଇବ। ଆମେ ଟିକେ ସତ ସମ୍ମାନ ପାଇବା, ଏଟା କାହିଁ ବେକାର ଅଯଥାରେ ଦୌଡ଼ିବା। କିମ୍ବା କୌଣସି ପାପ କାର୍ଯ୍ୟ କରିବାକୁ ଯାଉଛେ, ଶାସ୍ତ୍ର ନିର୍ଦ୍ଦେଶ ଏଟା କରିବା ଉଚିତ ନୁହେଁ, ସେଇଠୁ ଆମେ ବ୍ରେକ୍ ହେଇଯିବା। ସେଥିପାଇଁ ଆମକୁ ଶାସ୍ତ୍ରର ନିର୍ଦ୍ଦେଶ ସବୁବେଳେ ପାଳନ କରିବା ପାଇଁ ପଡିବ। ଯଦି ଶାସ୍ତ୍ର ନିର୍ଦ୍ଦେଶକୁ ପାଳନ କରିବା ତାହେଲେ ଆମେ ସିଦ୍ଧି, ସୁଖ, ପରମ ବହୁତ ଶାସ୍ତ୍ର ନିର୍ଦ୍ଦେଶକୁ ପାଳନ କଲେ ଆମେ ଭୌତିକ ସୁଖ ହିଁ ପ୍ରାପ୍ତ ହେବା। ଶାସ୍ତ୍ର ନିର୍ଦ୍ଦେଶକୁ ଆମେ ପାଳନ କରିବା, ଭଗବାନ ନ ଚାହିଁଲେ ମଧ୍ୟ ଭଗବାନ ଦେବେନି। ଧ୍ରୁବ ମହାରାଜ, ଧ୍ରୁବ ଚାହିଁଲେନି, କାଚଂ ବିଚୁନା ଅପି ଦିବ୍ୟ ରତ୍ନ, ମୁଁ ଦିବ୍ୟ କାଚ ଖୋଜୁଥିଲି, ଦିବ୍ୟ ରତ୍ନ ପାଇଲେ, ମୋର ଆଉ କିଛି ସ୍ୱାମୀନି ବରଂ ନ ଚାଚେ, ମୋର କିଛି ବର ଆବଶ୍ୟକତା ନାହିଁ। କିନ୍ତୁ କଣ କହିଲେ? ନା ନାଇଁ, ତମେ ଇଚ୍ଛା କରିଛ ତମ ଭୌତିକ ସୁଖ ମୁଁ ମୁଁ ଯୋଉ ଯାହାକୁ ପ୍ରଦାନ କରିବି, ଯୋଉ ଭୌତିକ ସୁଖ ପ୍ରଦାନ କରିବି, ଇଏ ଭୌତିକ ସୁଖ ତମ ବନ୍ଧନରେ ପକେଇବା। ଦେଖନ୍ତୁ, ଭଗବାନ ଦିଅନ୍ତି ସବୁ, ଏମିତି ନୁହେଁ ଯେ ଭଗବାନଙ୍କ ପାଖକୁ ଗଲେ ଆମ ଭୌତିକ ସୁଖ ସବୁ ଛଡେଇ ନେବେ, ଆମ ପରିବାରଟାକୁ, ପରିବାରରୁ ସବୁ ଭୌତିକ ସୁଖ ପଳେଇବ ନା, ଏଇଟା ଭୁଲ କଥା। ଭଗବାନ ଜୀବକୁ ସବୁ ଦିଅନ୍ତି, ଜୀବ ଯାହା ଇଚ୍ଛା କରିଥାଏ ଭଗବାନ ତାକୁ ଦିଅନ୍ତି। ତାପରେ ମଧ୍ୟ ଭଗବାନ ତାକୁ ତାଙ୍କର ସ୍ୱପାଦ ପଦ୍ମରେ ମଧ୍ୟ ସ୍ଥାନ ଦିଅନ୍ତି। ଭଗବାନ ଏଇ ହେଉଛି କରୁଣାମୟ, ସବୁ ଦିଅନ୍ତି, ଭୌତିକ ସୁଖ ଦିଅନ୍ତି, ତାପରେ ମଧ୍ୟ ଭଗବାନ ତାଙ୍କୁ ପରମ ଗତି ବି ପ୍ରଦାନ କରନ୍ତି। ଏଇଭଳି ମାନେ ଭଗବାନ କୃପାମୟ କିଏ ଅଛନ୍ତି? ସିଏ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କୃଷ୍ଣ ଏଭଳି କୃପାମୟ ଯେ କି ଜୀବର ସମ୍ପୂର୍ଣ୍ଣ ସବୁ ଅବିଦ୍ୟାକୁ ନାଶ କରିବା ପାଇଁ ସେ ସବୁ ଶାସ୍ତ୍ର ଜ୍ଞାନ ଦଉଛନ୍ତି ଅତି ସ୍ଲୋଲି। ଶାସ୍ତ୍ର ଜ୍ଞାନଟା ବହୁତ କଷ୍ଟ ନୁହେଁ, ଆମେ ଶୁଣିଲେ। ସେଥିପାଇଁ ସାଧୁ ସଙ୍ଗ କରିବାର ଆବଶ୍ୟକତା କଣ ରହିଛି? ବାରମ୍ବାର ସାଧୁ ସଙ୍ଗ କରିବାର ଆବଶ୍ୟକତା କଣ ନା, ବାରମ୍ବାର ସାଧୁ ସଙ୍ଗ କଲେ ଆମେ ବୁଝିପାରିବା ଶାସ୍ତ୍ରରେ ବହୁତ କଥା ଦିଆଯାଇଛି। ତ ଆମେ ଯେତେବେଳେ ସବୁ କଥା ତ ମନେ ରହିବନି, ତ ଠିକ ସମୟରେ ଭଗବାନ ମନେ ପକେଇଦେବେ। ଆମେ ସେଥିପାଇଁ ସାଧୁ ସଙ୍ଗ କରୁଛେ। ଠିକ ସମୟରେ ଆମେ ଶୁଣିକିରି ଗଲେ, ଆଜି କ୍ଲାସ ହେଲା, ଶୁଣିକିରି ଗଲେ, ଯାଇ ଘରେ ବସିଲେ, କଣ କଲେ ମୋର କିଛି ମନେ ନାହିଁ, କିନ୍ତୁ ମନେ ନାହିଁ, କିନ୍ତୁ ସେମିତି କାର୍ଯ୍ୟ, କିନ୍ତୁ ନିଜର ବ୍ୟବହାରିକ ଜୀବନରେ ବ୍ୟବହାରିକ ସେଇଭଳି ପରିସ୍ଥିତି ଆସିବା ସମୟରେ ଭଗବାନ ମନେ ପକେଇଦେବେ, ଆରେ ପ୍ରଭୁଜୀ ଏଇଭଳି କଥା କହୁଥିଲେ। ସେଇ ସମୟରେ ଭଗବାନ ମନେ ପକେଇବେ। ଯେମିତି ଜଣେ ଥିଲେ, ଗୋଟେ ବିଖ୍ୟାତ ଚୋର ଥିଲେ। ସେ ଚୋର, ତା ବାପା ଚୋର ଥିଲେ, ପୁଅ ମଧ୍ୟ, ପୁଅକୁ ସେଇ ଚୋର ବିଦ୍ୟା ଶିକ୍ଷା ଦେଇଥିଲେ। କହିଲେ, ପୁଅ, ତୋ କେବେ ହେଲେ ଗୋଟେ କଥା ମୋର ପାଳନ କରିବୁ, କେବେ ହେଲେ ତୁ ସାଧୁ ସଙ୍ଗ କରିବୁନି, ଗୋଟେ ସାଧୁ ମାନଙ୍କ ମୁଖରୁ କଥା ଶୁଣିବୁନି। ସେ ବିଖ୍ୟାତ ଚୋର ତ ସିଏ ବାପାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କଲା। ଏଭଳି ସେ ସବୁବେଳେ ଚୋରି କରିବାକୁ ଯାଏ, କିନ୍ତୁ ସାଧୁ ସେ କଥା କେବଳ ଶୁଣେ। ଦିନକର ଘଟଣା, ସେ ଚୋରି କରିବାକୁ ଯାଇଛି, ହଠାତ୍ ସେଇଠି ପ୍ରବଚନ ଚାଲିଛି। ଯୋଉଠି ରାଜାଙ୍କର ନଅରକୁ ଯାଇଛି ଚୋରି କରିବାକୁ, ସେ ପାଖରେ ପ୍ରବଚନ ଚାଲିଛି। ତ ପ୍ରବଚନ ଚାଲିଛି, ସେ ଯିବା ବାଟରେ ସାଧୁଙ୍କର କିଛିଟା କଥା କାନରେ ପଡିଲା। ସାଧୁ ସେଠି କହୁଛନ୍ତି ଯେ କି ଏ ଦେବତା ମାନଙ୍କର ଛାଇ ପଡେନି କିମ୍ବା ଦେବତା ମାନଙ୍କର ପାଦ ତଳେ ଲାଗେନି, ଭୂମିକୁ ସ୍ପର୍ଶ କରେନି। ତ ସେ ଏଇ ଦିଟା କାନରେ ପଡିଗଲା। କାନରେ ପଡିଗଲା, ଇଏ ତ ଯାଇଛନ୍ତି ଚୋରି କରିବାକୁ, ଇଏ କହିଲେ ସାଧୁ କଥା ତା ସାଙ୍ଗେ ସାଙ୍ଗେ ମନେ ପଡିଗଲା। କେମିତି? ବାପାଙ୍କ କଥା। ଦେଖନ୍ତୁ, ଠିକ ସମୟରେ ମନେ ପଡିଯିବ। ବାପାଙ୍କ କଥା ମନେ ପଡେ, ଆରେ ବାପା କହିଥିଲେ କୌଣସି ସାଧୁ ସଙ୍ଗ କରିବେ। ସେ ସାଙ୍ଗେ ସାଙ୍ଗେ ସେଇ ଦୁଇଟା କଥା ଶୁଣିକିରି କାନରେ ହାତ ବୁଜିଦେଲା, ହାତ ଦେଇ ଦେଇକିରି ତାର ଗନ୍ତବ୍ୟ ପଥରେ ଚାଲିଲା। ଏଭଳି ଚାଲିଲା, ଯାଇକି ରାଜାଙ୍କର କଣ ରାଜାଙ୍କର ରାଜପ୍ରାସାଦ ଚୋରି କଲା। ସବୁ ଚୋରି କରିକି ଧରିକି ପଳେଇ ଆସିଲା। ଧରିକିରି ପଳେଇ ଆସିଛି, ଗୋଟେ ଜାଗାରେ କଣ ହେଇଛି ନା କାଳୀ ପୂଜା ହଉଛି। କାଳୀ ପୂଜା ହଉଛି, ଦେବତାଙ୍କ ପୂଜା ହଉଛି। ଆଉ ସେଇ ସମୟରେ ସେ କଣ କରିଛନ୍ତି ନା ତାର ରାଜାଙ୍କର କଟୁଆଳ ମାନେ ସବୁ ତାକୁ ଗୋଡେଇଛନ୍ତି ଧରିବା ପାଇଁ। ଆଉ ଇଏ ଦୈବାତ ଯାଇକି ପହଞ୍ଚିଗଲା କୋଉଠି? ସେଇ କାଳୀ ପୂଜା ଯୋଉଠି ହଉଛି ସେଇଠି ପହଞ୍ଚିଗଲା। ସେଇଠି ପହଞ୍ଚିଗଲା ଯେତେବେଳେ, ତାର ରାଜା ତ କାଳୀଙ୍କର ଭକ୍ତ ଥିଲେ, ରାଜା କାଳୀଙ୍କର ପୂଜା କରୁଛନ୍ତି। ଆଉ ଇଏ ଦେଖିଲେ ରାଜା ଏଇଠି ପୂଜା କରୁଛନ୍ତି, ଇଏ କଣ କରୁଛନ୍ତି, ତାଙ୍କର ଚୋରି କରିକି ସବୁ ଆସୁଛି। ସେଠି ସେଇ ସମୟରେ ଇଏ ଯେତେବେଳେ ଯାଇ ପହଞ୍ଚି ଯାଇଛି, କାଳୀ ସେତେବେଳେ ତାକୁ ବଧ କରିବାକୁ ଦୌଡ଼େଇଲେ। ସାଙ୍ଗେ ସାଙ୍ଗେ ବିଗ୍ରହ ଭିତରୁ ବାହାରିକି ସାଙ୍ଗେ ସାଙ୍ଗେ ବଧ କରିବା ବାହାରିଲେ। ଯେତେବେଳେ ବଧ କରିବା ବାହାରିଛନ୍ତି, ଦେଖିଲେ, କହିଲେ ଇଏ ସାଧାରଣ ମୂର୍ତ୍ତି ନା ଇଏ ଦେବତା? ଦେଖିଲେ ତାର ତ ଗୋଡ ତଳେ ଲାଗୁନି ଆଉ ଛାଇ ନାହିଁ। ଏ ସାଧୁଙ୍କର ବାକ୍ୟଟା ମନେ ପଡିଗଲା, ଛାଇ ନାହିଁ କି ଗୋଡ ତଳେ ଲାଗୁନି। ସାଙ୍ଗେ ସାଙ୍ଗେ କଣ କଲା? ସାଙ୍ଗେ ସାଙ୍ଗେ କହିଲା ଇଏ ତ ଦେବତା, ଆଉ ଆଙ୍କ ତର ମୁଁ ଆଉ କୁଆଡେ ଖସିକିରି ଯିବି? ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ପାଦ ତଳେ ପଡିଗଲା, ଶରଣ ଗଲା। ଶରଣ ଗଲା, ଦେବୀ ତାକୁ କାଳୀ ତାକୁ ଛାଡିଦେଲେ। ଛାଡିଦେଲେ।
ସେତେବେଳେ ଜ୍ଞାନ ପଳେଇ ଆସିଲା ଚୋରର। ଆରେ ସତ କଥା, ଆଉ ମାନେ ମୋ ବାପା ଯାହା ସବୁ ଆଜି ପର୍ଯ୍ୟନ୍ତ ଶିଖେଇଛନ୍ତି ସେ ହଉଛି ସବୁଟା ଭୁଲ, ସବୁ ହଉଛି ମାନେ କଣ, ମତେ ଯାହା ଶିକ୍ଷା ଦେଇଛନ୍ତି ସେ ସବୁ ମୋ ପାଇଁ କୌଣସି ହିତକର ନୁହେଁ। ଦେଖ, ମାନେ କ୍ଷଣେ ମାତ୍ର ମୁଁ ସାଧୁ ସଙ୍ଗ କରିଥିଲି ବୋଲି ଆଜି ମୁଁ ବଞ୍ଚିଗଲି, ନହେଲେ ତ ରାଜାଙ୍କର ଦ୍ୱାର ଚୋରି କରିଦେଲେ ଆଜି ମତେ କାଳି ହାଣି ଦେଇଥାନ୍ତେ। ଆଉ ମୁଁ କଣ ଜାଣିଥିଲି? ମୁଁ ହାଣି ଦେଇଥାନ୍ତେ। କିନ୍ତୁ ମୁଁ ଦେଖିଲି ଯେତେବେଳେ ଦେବୀକୁ ମୁଁ ଦେଖିପାରିଲି, ଦେବୀ ମତେ ଦର୍ଶନ ଦେଲେ, ହଁ, ଦର୍ଶନ ଦେଇ ମତେ କୃପା କରି ଛାଡିଦେଲେ। ଆଜି ସାଧୁ ସଙ୍ଗ କରିଥିବାରୁ ମୁଁ ବଞ୍ଚିଗଲି। ଆଜି ସାଧୁ ସଙ୍ଗ ନ କରିଥାନ୍ତି, ଆଜି ତ ଦେବୀ ମତେ ହାଣି ଦେଇଥାନ୍ତେ। ସେଇଭଳି ସାଧୁ ସଙ୍ଗ ଦ୍ଵାରା କେତେ ଗୋଟେ ମୁହୂର୍ତ୍ତ ସାଧୁ ସଙ୍ଗ ଦ୍ଵାରା କିଭଳି କଲ୍ୟାଣ ହେଇଥାଏ। ସେଇଭଳି ଯେତେବେଳେ ଏଇ ଶାସ୍ତ୍ର କଥା ସେଇଭଳି, ଠିକ ସେଇଭଳି ସାଧୁ ଶାସ୍ତ୍ର ହଉଛି ସେମ। ସାଧୁ ଯାହା କୁହନ୍ତି ଶାସ୍ତ୍ର କଥା କୁହନ୍ତି, ଆଉ ଶାସ୍ତ୍ର ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ। ତ ଏଇ ଶାସ୍ତ୍ରକୁ ଯେତେବେଳେ ଆମେ ପ୍ରତ୍ୟେକ ଦିନ ଶୁଣି ଶୁଣି ଯାଇଥିବା, ଆଜି ମନେ ନାହିଁ, ଆଉ କ୍ଲାସ ଶୁଣିଛେ, କୌଣସି ଜିନିଷ ମନେ ନାହିଁ, ଆମେ ଶୁଣିକିରି ପଳେଇଛେ, କିନ୍ତୁ ଏଇ ଜ୍ଞାନ ଠିକ ସମୟରେ ପହଞ୍ଚିବ, ଠିକ ସମୟରେ କାର୍ଯ୍ୟ କରିବା। ଯେତେବେଳେ ଆମେ ସେଇଭଳି ଏକ ଅସୁବିଧାରେ ପଡିଥିବା, ସେଇଭଳି ସମସ୍ୟାରେ ପଡିଥିବା, ସେତେବେଳେ ଜ୍ଞାନ ଚକ୍ଷୁଷା, ଶାସ୍ତ୍ରରେ ଯୋଉ ଜ୍ଞାନ ଚକ୍ଷୁ, ଏ ଜ୍ଞାନ ଚକ୍ଷୁ ଆମକୁ ଉନ୍ମୀଳନ ହବ। ସେଇ ସମୟରେ ଆମେ ଦେଖିପାରିବା, ଜାଣିପାରିବା, ବୁଝିପାରିବା, ତାପରେ ଆମ ରାସ୍ତାକୁ ଠିକ ରାସ୍ତାରେ ପଳେଇ ଆସିବା। ସେଥିପାଇଁ ଆମକୁ ଏଇ ଶାସ୍ତ୍ରକୁ ଆମକୁ ପାଳନ କରିବା ଉଚିତ। ଯଦି ଶାସ୍ତ୍ରକୁ ଆମେ ପାଳନ ନ କରିବା, ତାହେଲେ ଆମେ କେବେ ହେଲେ ଆମେ ଆମର କୌଣସି ଉନ୍ନତ ଗତି ହେଇପାରିବନି, ପରମ ଗତି ସିଦ୍ଧି କେବେ ହେଲେ ଆମେ ପାଇପାରିବାନି। ଆଉ ଯେଉଁମାନେ ଶାସ୍ତ୍ରକୁ ଲଙ୍ଘନ କରି ସେମାନେ ନିଷିଦ୍ଧ କର୍ମ, ପାପ କର୍ମ କରନ୍ତି, ମନ ଇଚ୍ଛା କର୍ମ କରନ୍ତି, ସେମାନଙ୍କର ଜୀବନ ହଉଛି ସବୁବେଳେ ଅନ୍ଧକାରମୟ। ସେମାନେ ଭଗବାନଙ୍କ ଦ୍ଵାରା ନିଶ୍ଚିତ ଭାବେ ଦଣ୍ଡିତ ହେବେ। ଭଗବାନଙ୍କର ଇଏ ହଉଛି କଣ ଲ ବୁକ୍, ଭଗବାନ ଆଇନ ଗ୍ରନ୍ଥ ଭଗବାନଙ୍କର। ତ ଭଗବାନ ଦେଇଛନ୍ତି ଆଇନ ଗ୍ରନ୍ଥ, ଆମେ ଯଦି ପାଳନ ନ କରିବା ନିଶ୍ଚିତ ଭାବରେ ଦଣ୍ଡ, ମାନେ ଦଣ୍ଡ ଭୋଗ କରିବା, ଏଠି ଦୁଃଖ ପାଇବା ଏବଂ ଅନ୍ତିମରେ ଯମ ଦଣ୍ଡକୁ ସ୍ୱୀକାର କରିବା। ସେଇଭଳି ଆମେ ଯଦି ଏଇଭଳି ଭାବରେ ଆମର ନିଜର ଜୀବନ ଶୈଳୀକୁ ଗଢିବା, ତାହେଲେ ଆମେ ଦେଖିବା ନିଶ୍ଚିତ ଧୀରେ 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 ଏଇ କାମ, କ୍ରୋଧ, ଲୋଭ ଏ କିପରି ଭାବରେ ଅତି ସହଜରେ କେମିତି କଣ ହଉଛି ନା ଦୂର ହଉଛି। ଆମେ ଯେମିତି କହୁଛେ ଲୋଭମୟ ସୁଦୁର୍ମତି, ଆଉ ଲୋଭ ହଉଛି ସୁଦୁର୍ମତି, ତାକୁ ଜିତା କଠିନ ସଂସାର, କୃଷ୍ଣ ବଳ ଦୟାମୟ କରିବାର ଜିହ୍ୱା। କିପରି ଜିହ୍ୱା ଜୟ କରିବେ? ଏ ଜିହ୍ୱାଟା ଲୋଭ ପ୍ରଚୁର, କିପରି ଜିହ୍ୱାଟାକୁ ଜୟ କରିବେ ନା ସ୍ୱପ୍ରସାଦ ନ ଦେଲେ। ସ୍ୱପ୍ରସାଦ, ଭଗବାନଙ୍କର ପ୍ରସାଦକୁ ଯେତେବେଳେ ପାଇବା, ଆମେ କଣ କରୁଛେ, ପ୍ରସାଦ ଆଜି ରସଗୋଲା ହେଇଛି, ଏ ଦି ଚାରିଟା ଖାଇଦେବା। ଏଇ ଯୋଉ ଜ୍ଞାନ ହଉଛି ଏଇଟା ପ୍ରସାଦ ଜ୍ଞାନ ରହୁ, ପ୍ରସାଦ ଯାହା ହେଲା ଟିକେ ଆଣିଲେ ଆମେ ପାଇଲେ। ସେଥିପାଇଁ ସାଧୁ ସାବଧାନ, ଆମେ ସବୁ ପ୍ରସାଦ ସମୟରେ ଅନ୍ୟ ସବୁ ମହାରାଜ ମାନେ ସବୁ ସାଧୁ ସାବଧାନ, ସାଧୁ ସବୁବେଳେ ସାବଧାନ ହେଇକି ରହିଥିବେ, ପ୍ରସାଦ ପାଇଲା ବେଳେ ବି ସାବଧାନ ସବୁ ସମୟରେ। ସାଧୁ ଜୀବନ ହଉଛି ଭକ୍ତି ମାର୍ଗ ହଉଛି କଣ, ଖଣ୍ଡା ଧାରରେ ଚାଲିବା ସଦୃଶ, ଖଣ୍ଡା ଧାରରେ ଚାଲିବା ସଦୃଶ। ଯଦି ଖଣ୍ଡା ଧାରରୁ ଟିକେ ଏପଟ ସେପଟ ହେଲା, ସାଙ୍ଗେ ସାଙ୍ଗେ କଟିଯିବ। ସେଥିପାଇଁ କେବେ ହେଲେ ଏ ଖଣ୍ଡା ଧାରରେ ଆମେ ସମସ୍ତେ ଚାଲୁଛେ, ବହୁତ ବଡ ମାନେ ସାଧୁ ଜୀବନ। ଆମେ ଭାବିବାନି ଯେ କି ଭକ୍ତି ଜୀବନ ଗୋଟେ, ହଁ ଆମେ ଆସୁଛେ ଜପ ତପ କରୁଛେ ଇଏ କରୁଛେ, ନା, ଇଏ ହଉଛି ସବୁଠୁ ଶ୍ରେଷ୍ଠ ମାର୍ଗ। କାରଣ ଏଇଥିରେ ସେତିକି କନସସରେ ରହିକି ଆମେ ଯଦି ଭଜନ ସାଧନ କରିବା ବା ଆମର ସାଧନ ପ୍ରଣାଳୀ ଅଭ୍ୟାସ କରିବା, ଆମେ ଗୋଲକ ବୃନ୍ଦାବନକୁ ଯିବା। ଏଟା ସହଜ ମାର୍ଗ ନୁହେଁ। ତ ଗୋଲକ ବୃନ୍ଦାବନ ଯିବାକୁ ଆମକୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡିବ, ବହୁତ କନସସ୍ ହେବାକୁ ପଡିବ, ବହୁତ ନିଷ୍ଠା ସହକାରେ ଆଚରଣ କରିବାକୁ ପଡିବ, ତାହେଲେ ଆମେ ଗୋଲକ ବୃନ୍ଦାବନକୁ ଗତି କରିବା। ସେଥିପାଇଁ ନୁହେଁ ଯେ ଆମେ ବହୁତ କଠୋର ଉଗ୍ର ତପସ୍ୟା, ନାଇଁ, ଇଏ ହଉଛି ପ୍ରେମର ମାର୍ଗ। ଇଏ ହଉଛି ବହୁତ କଣ ଯାହାକି ମାନେ ଭଗବାନଙ୍କର ସେବା କରିବା ପ୍ରେମ ସହକାରେ, ଶ୍ରଦ୍ଧା ସହକାରେ। ଏ ଶ୍ରଦ୍ଧା ଏବଂ ପ୍ରେମର ମାର୍ଗ। ଏଠି କୌଣସି କଷ୍ଟ ସାଧ୍ୟ ନୁହେଁ କିମ୍ବା କୌଣସି ତପସ୍ୟା, ଉଗ୍ର ତପସ୍ୟା କରି ଗୋଟେ ଗୋଡରେ ଠିଆ ହେଇକି ତପସ୍ୟା କରିବା ମାର୍ଗ ନୁହେଁ। ଗୁରୁ ମହାରାଜ କୁହନ୍ତି କୃଷ୍ଣ ଚେତନାରେ ଆସିଲେ ଭକ୍ତ ଖେଳି ଖେଳିକି କୃଷ୍ଣକୁ ପାଇଯାଏ, ଖେଳି ଖେଳିକି ଭଗବାନ ସହିତ କଣ ମାନେ ସବୁ ଲୀଳାରେ ଅଂଶଗ୍ରହଣ କରିବା, ସବୁ ସେବା ମାଧ୍ୟମରେ ଭଗବାନ ସହିତ କଣ କଥାବାର୍ତ୍ତା କରିବା। ଭଗବାନଙ୍କୁ ଶୀତ ଦିନ ଆସିଲା, ଭଗବାନଙ୍କୁ କଣ ଭଗବାନ ପାଇଁ ସୁନ୍ଦର ଶୀତ ବସ୍ତ୍ର ଆଣିକିରି ଘୋଡେଇ ଦେବା, ଭଗବାନ ପାଇଁ ସେବା ମାଧ୍ୟମରେ ଭଗବାନ ସହିତ ଯୁକ୍ତ ହବା, ଭଲ ପ୍ରସାଦ ଭୋଗ ତିଆରି କରିବା, ଭଗବାନଙ୍କୁ ଅର୍ପଣ କରିବା, ଭଗବାନ ପାଇଁ ସୁନ୍ଦର ମାଳା ତିଆରି କରିବା, ଭଗବାନଙ୍କର ମନ୍ଦିରକୁ ଝାଡୁ ଦବା। ଇଏ ହଉଛି ପ୍ରେମର ମାର୍ଗ, ଶ୍ରଦ୍ଧାର ମାର୍ଗ। ଯେମିତି କି ଆମ ଗୃହ ମଧ୍ୟରେ ଆମେ ଯେତେ ସବୁ କାର୍ଯ୍ୟ କରୁଛେ, କଣ ଏମିତି ବହୁତ କଷ୍ଟ କରି କରୁଛେ? ମୁଁ ମୋ ଘର କାମ ମତେ ଅଣ୍ଟା ପିଠି ଲାଗିଗଲାଣି, ଏତେ କିଏ କରିବ? ଆଜି କଷ୍ଟ ହଉଛି କହିଦଉଛି, ପୁଣି କାଲିକି କିଛି କେହି ନ କହିବା ପୂର୍ବରୁ ନିଜେ ନିଜେ ଯାଇ ସବୁ କରୁଛେ। ନା ନାଇଁ? ଠିକ ସେଇଭଳି କାହିଁକି ଆମେ ଆମ ଗୃହକୁ ନିଜର ବୋଲି ଜ୍ଞାନ କରିଛେ, ଆମର ପୁତ୍ର କନ୍ୟା ପରିବାରକୁ ନିଜର ବୋଲି ଜ୍ଞାନ କରିଛେ, ସେଥିପାଇଁ ନିଜେ ଏଇ ଶ୍ରଦ୍ଧା ସହକାରେ ସେବା କରୁଛେ। ଠିକ ଭଗବାନଙ୍କର ସେବା ସେଇଭଳି ଶ୍ରଦ୍ଧା ସହକାରେ ସେବା ହବା ଉଚିତ। ଏଥିରେ କୌଣସି କଷ୍ଟ ନାହିଁ, କିନ୍ତୁ ଏଥିରେ ଆମକୁ ବହୁତ ନିଷ୍ଠା ଅବଲମ୍ବନ କରିବାକୁ ପଡିବ, ବହୁତ କନସିୟସରେ ରହିବାକୁ ପଡିବ। କାରଣ ଗୋଟେ ଜୀବନ ମନୁଷ୍ୟ ଜୀବନ ପ୍ରାପ୍ତ ହେଇଛେ, ଯଦି କୃଷ୍ଣ ଚେତନାକୁ ଛାଡ଼ିଦେବା ତାହେଲେ ଜୀବନଟା ସ୍ଲିପ୍ କରିଯିବ, ଗୋଡ଼ ସ୍ଲିପ୍ କରିଯିବ, ଅନ୍ଧକାରକୁ ପଳେଇବ। ସେଥିପାଇଁ ଆମେ ସମସ୍ତେ ଯତ୍ନ ସହକାରେ ଏହାକୁ ପାଳନ କରିବା ଉଚିତ। ଯଦି ଯତ୍ନ ସହକାରେ ପାଳନ କରିବା ତାହେଲେ ଆମେ ଅତି ଶୀଘ୍ର ଆମେ ଆମର ଉନ୍ନତ ସ୍ଥିତିକି ସ୍ଥାନାନ୍ତରିତ ହେଇଯିବା ବା କୃଷ୍ଣ ପ୍ରେମକୁ ପ୍ରାପ୍ତ ହେଇଯିବା, ନଚେତ ଆମେ ସେଇ ସ୍ତରକୁ ଯାଇପାରିବା ନାହିଁ। ଇଏ ହଉଛି ଏଇ ଶ୍ଲୋକରେ ଦିଆଯାଇଥିବା ଶ୍ରୀଲ ପ୍ରଭୁପାଦଙ୍କର ତାତ୍ପର୍ଯ୍ୟ, ଏଇ ଶ୍ଲୋକର ଶିକ୍ଷା। ଆମେ ଯେ ସମସ୍ତେ ଏଇ ଶାସ୍ତ୍ର ନିର୍ଦ୍ଦେଶକୁ ସମସ୍ତେ ଆଚରଣ କରିବା ପାଇଁ ଚେଷ୍ଟା କରିବା। ଶାସ୍ତ୍ରରେ ବହୁତ ପ୍ରକାର ଶାସ୍ତ୍ର ଅଛି, ତାମସିକ ଶାସ୍ତ୍ର ଅଛି, ରାଜସିକ ଶାସ୍ତ୍ର ଅଛି, ସାତ୍ବିକ ଶାସ୍ତ୍ର ଅଛି। ତ ଯେଉଁମାନେ ତାମସିକ ଲୋକ ସେମାନେ ତାମସିକ ଶାସ୍ତ୍ରକୁ ଅନୁକରଣ କରନ୍ତି, ଦେବୀ ପୁରାଣ ଏସବୁ ତାମସିକ ଶାସ୍ତ୍ର। ଯେଉଁମାନେ ରାଜସିକ ସେଇଭଳି ସେମାନେ ସେ ରାଜସିକ ଶାସ୍ତ୍ରକୁ ସବୁ ଅନୁକରଣ କରନ୍ତି, ଯାହାକି ଶାରୀରିକ ସୁଖ କେମିତି ପ୍ରାପ୍ତ ହବା ସେ ଶାସ୍ତ୍ର ସବୁ ବର୍ଣ୍ଣନା। ଆଉ ସାତ୍ବିକ ଶାସ୍ତ୍ରକୁ ମଧ୍ୟ ଯେଉଁମାନେ ସତ୍ୱ ଗୁଣରେ ଅଛନ୍ତି ସେମାନେ ସାତ୍ବିକ ଶାସ୍ତ୍ରକୁ ପ୍ରାପ୍ତ ହୁଅନ୍ତି। ଆଉ ଯେଉଁମାନେ ଶୁଦ୍ଧ ସତ୍ୱକ ଅବସ୍ଥାକୁ ଯାଆନ୍ତି ତାଙ୍କ ପାଇଁ ମଧ୍ୟ ଶାସ୍ତ୍ର ରହିଛି, ନିର୍ଗୁଣ ଶାସ୍ତ୍ର। ହେଉଛି ଶ୍ରୀମଦ୍ ଭାଗବତ, ନିର୍ଗୁଣ, ଗୁଣ ରହିତ। ସବୁଥର ଭାଗବତରେ ସବୁ ସ୍ଥାନରେ ଦିଆଯାଇଛି, ତୁମେ ସବୁ ସପାନ ଅନ୍ତିମ ହଉଛି ନିର୍ଗୁଣ ଅବସ୍ଥାକୁ ଯାଅ, ଶୁଦ୍ଧ ସତ୍ୱ ଅବସ୍ଥାକୁ ଯାଅ। ସେ ସମ୍ପର୍କରେ ସବୁବେଳେ ଭାଗବତ ଆମକୁ ଶିକ୍ଷା ଦଉଛନ୍ତି। ଯାହା କର କୃଷ୍ଣଙ୍କୁ ସମର୍ପଣ କର, ଇଏ ହଉଛି ନିର୍ଗୁଣ। ଆମେ ଖାଦ୍ୟ ରୋଷେଇ କରୁଛେ ନିଜେ ଭୋଜନ କରିବା ପାଇଁ, ତାକୁ କୃଷ୍ଣଙ୍କୁ ସମର୍ପଣ କର, ତାହେଲେ ସେ ନିର୍ଗୁଣ ହେଇଗଲା, ସେ ହଉଛି ଭକ୍ତି ହେଇଗଲା। ତେଣୁ ସମସ୍ତେ ସେଇଭଳି ଭାବରେ ସବୁ କିଛି ବାସୁଦେବ ଅର୍ପଣ ମସ୍ତୁ, ସବୁ କିଛି ବାସୁଦେବଙ୍କୁ ଅର୍ପଣ କରିବା ଉଚିତ। ସିଏ ହଉଛି ନିର୍ଗୁଣ, ସିଏ ହଉଛି ଶୁଦ୍ଧ ସତ୍ୱ ସ୍ଥିତି, ସିଏ ହଉଛି ବାସୁଦେବ ସ୍ଥିତି। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ, ଶ୍ରୀଲ ଗୁରୁଦେବ କି, ସମବେତ ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି। କାହାର କିଛି ମନରେ ପ୍ରଶ୍ନ ରହିଛି?
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ। ଶୁଦ୍ଧ ସତ୍ୱ କଣ?
ଶୁଦ୍ଧ ସତ୍ୱ କହିଲେ ବାସୁଦେବ ସ୍ଥିତି, ଯୋଉଟା ଭଗବାନଙ୍କ ଯେମିତି ନିର୍ଗୁଣ। ଭଗବାନ ଗୀତାରେ କଣ କହିଲେ? ତ୍ରୟଗୁଣ ବିଷୟା ବେଦା। ଏ ତିନି ଗୁଣ ହଉଛି ବିଷୟର ବେଦ। ବେଦ ମାନେ ଆମେ ଜାଣିବା ଉଚିତ। ତିନିଟା ଗୁଣ ହଉଛି ତ୍ରିଗୁଣ, ତ୍ରୟଗୁଣ ବିଷୟ ବେଦ। ଏ ବିଷୟ ତିନି ଗୁଣଟା ବନ୍ଧନ, ତା ଉର୍ଦ୍ଧ୍ୱ ହଉଛି ନିସ୍ତ୍ରୟ ଗୁଣ, ସେ ହଉଛି ଶୁଦ୍ଧ ସତ୍ୱ ଅବସ୍ଥା, ଯୋଉଟା ବାସୁଦେବ ସ୍ଥିତି। କୃଷ୍ଣ ଭକ୍ତି ଯାଉ ଗୋଲକ ଧାମକୁ ଯେ ଯାତ୍ରା କରିବ, ସେ ଶୁଦ୍ଧ ସତ୍ୱ ଗୁଣକୁ ଗଲେ ଯାତ୍ରା କରିବ। ସତ୍ୱ ସତ୍ୱ ସଞ୍ଜାୟତେ ଜ୍ଞାନମ, ସତ୍ୱ ଗୁଣ ଆସିଲେ ଆମକୁ ଜ୍ଞାନ ଜାଣିବା। ସତ୍ୱ ଗୁଣରେ ବିଷ୍ଣୁଙ୍କର ଆରାଧନା କରିବା, ସବୁ ଆରାଧନା କରିବା। କିନ୍ତୁ ଶୁଦ୍ଧ ଭକ୍ତି ଯାଜନ କରିବା, କେବଳ କୃଷ୍ଣ ଏକଲ ଈଶ୍ୱର କୃଷ୍ଣ, ଆର ସବୁ ଭୃତ୍ୟ। ଏକମାତ୍ର ମୁଁ କୃଷ୍ଣ ମୋର ପ୍ରଭୁ, ମୁଁ କୃଷ୍ଣଙ୍କର ସେବା କରିବି, ଆଉ ମୋର କେହି ନାହାନ୍ତି। ଯେତେବେଳେ ଏକାନ୍ତରେ କୃଷ୍ଣଙ୍କର ସେବାରେ ଯିବ, ସବୁ କିଛି କୃଷ୍ଣଙ୍କୁ ଅର୍ପଣ କରିବ, ସେ ସ୍ଥିତିକି କହୁଛି ଶୁଦ୍ଧ ସତ୍ୱ ସ୍ଥିତି। ସେଠି ଶାରୀରିକ ଚିନ୍ତା ନାହିଁ, କୌଣସି ରାଜସିକ, ମାନସିକ, ତାମସିକ ଏସବୁ କିଛି ନାହିଁ। ସେତେବେଳେ ଶୁଦ୍ଧ ସତ୍ୱ ସ୍ଥିତି ସେ ହଉଛି କେବଳ କଣ, ଆମେ କେବଳ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏକମାତ୍ର ଈଶ୍ୱର। ଆମର ମନ ଧର୍ମ କୌଣସି ଯୋଡ଼ିବାର ନାହିଁ, ଆମ ଶାରୀରିକ ସୁଖ ସ୍ୱଚ୍ଛନ୍ଦ ଦେଖିବାର ନାହିଁ, କୃଷ୍ଣ ସୁଖ ହିଁ ଆମର ସୁଖ। ସେ ସ୍ଥିତି ଯେତେବେଳେ ଯିବା, ସେଇଟା କୁହାଯାଉଛି ଶୁଦ୍ଧ ସତ୍ୱ ସ୍ଥିତି, ବାସୁଦେବ ସ୍ଥିତି। ବାସୁଦେବ ଶବ୍ଦିତମ ବର୍ଣ୍ଣନା ଅଛି ନା, ତ ସିଏ ହଉଛି ବାସୁଦେବ ସ୍ଥିତି। ସେଇ ସ୍ଥିତି ଗଲା ପରେ ଭଗବାନଙ୍କ ନିଜ ଲୋକ ହେଇଯିବା ସେ ସ୍ଥିତିରେ। ନଚେତ୍ ଆଉ ଯୋଉ ସ୍ଥିତି ଏସବୁ ତଳ ନିମ୍ନ ସ୍ଥିତି, ଆମେ ଦେବଲୋକ ପ୍ରାପ୍ତ ହବା, ସ୍ୱର୍ଗଲୋକ, ଦେବଲୋକ, ମହଲୋକ, ଏସବୁ ଲୋକ, ବିଭିନ୍ନ ଲୋକକୁ ପ୍ରାପ୍ତ ହବା। କିନ୍ତୁ ବାସୁଦେବ ସ୍ଥିତି ହଉଛି ଶୁଦ୍ଧ ସତ୍ୱ ସ୍ଥିତିରେ ରହିଲେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଧାମକୁ ଉନ୍ନୀତ ହେବା। ସେ ହଉଛି ନିଜର ସୁଖ ନାହିଁ, ସେଠି ସବୁ କିଛି କୃଷ୍ଣ ସୁଖ। ଶୁଦ୍ଧ ସ୍ଥିତି କହିଲେ କୃଷ୍ଣଙ୍କର ସୁଖ, ଆଉ ଆମ ନିଜର କୌଣସି ସ୍ୱସୁଖ ବାସ କିଛି ନାହିଁ। ହରେ କୃଷ୍ଣ। ଆଉ କାହାର କିଛି ଅଛି? ଠିକ ଅଛି, ସମୟ ହେଲାଣି, ଏଇଠି କଥା ବିରାମ ଦେବା। ଶ୍ରୀଲ ପ୍ରଭୁପାଦ କି, ପତିତ ପାବନ ଶ୍ରୀଲ ଗୁରୁଦେବ କି, ସମବେତ ବୈଷ୍ଣବ ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି। ହରେ କୃଷ୍ଣ। ହରେ କୃଷ୍ଣ। ଆପଣଙ୍କ ସବୁ ଗ୍ରୁପ ସବୁ ରେଡି ହେଇଗଲେ, କାହାର କୋଉ ଗ୍ରୁପ କିଏ ସବୁ ଗାଇଡ କରିବା ପାଇଁ ରେକର୍ଡିଂ ଅଫ୍ କରିଦିଅନ୍ତୁ।